Vigyan International College Koraput for +2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.
Pottangi ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହେବାରେ ଲାଗିଛି। ପଞ୍ଚାୟତ ନିର୍ବାଚନ ଯେତିକି ପାଖାଇ ଆସୁଛି, ସେତିକି ରାଜନୈତିକ ଦଳ ମଧ୍ୟରେ ଉଷ୍ଣତା ବଢ଼ିବାରେ ଲାଗିଛି। ତେବେ ଆଜି ପଟ୍ଟାଙ୍ଗି ବିଜେପି ପକ୍ଷରୁ, ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଆଜି ସୁବାଇ ମଣ୍ଡଳରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଯୋଗଦେଇ ପଞ୍ଚାୟତ ନିର୍ବାଚନରେ ନିଜ ପ୍ରାର୍ଥୀଙ୍କୁ ଜିତାଇବା ଓ ଜିତିବା ନେଇ ମହାମନ୍ତ୍ର ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଏ ନେଇ ଜିଲ୍ଲା ସଭାପତି ସମେତ ନେତାମାନେ କ'ଣ କହୁଛନ୍ତି। ଔପଚାରିକତା ଭାବରେ ରାଜ୍ୟରେ ବିଧିବଦ୍ଧ ଭାବରେ ପଞ୍ଚାୟତ ନିର୍ବାଚନ ଘୋଷଣା କରାଯାଇ ନାହିଁ, ଫିର୍ ବି ଔପଚାରିକ ଭାବରେ ଆପଣମାନେ ସବୁ ଜାଣିଛନ୍ତି। କିଭଳି ପ୍ରସ୍ତୁତି ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଇଏ ସବୁଦିନିଆ କାର୍ଯ୍ୟକ୍ରମ କରିବା ପାର୍ଟି। ଆପଣମାନେ ଦେଖିଥିବେ, କରୋନା ମହାମାରୀ ସମୟରେ ବି ଭାରତୀୟ ଜନତା ପାର୍ଟି କେଉଁଠି ଖାଦ୍ୟ ବାଣ୍ଟିବାଠୁ ନେଇ, କେଉଁଠି ଆପଣଙ୍କର ମାସ୍କ ବାଣ୍ଟିବାଠୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚଲେଇ ଚାଲିଥିଲା। ଆମେ ଯାହା ବର୍ତ୍ତମାନ ଦେଖୁଛୁ, ମାନନୀୟ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଯୋଜନା ସବୁ ପଞ୍ଚାୟତ ସ୍ତରକୁ ଆଣିକିରି ପହଞ୍ଚଉଛନ୍ତି, ପ୍ରକୃତରେ ଏଠି ଦେଖାଯାଉଛି ସେ ପ୍ରକାର ଯୋଜନାର କାର୍ଯ୍ୟକାରିତା ହେଉନାହିଁ।
ସେଥିପାଇଁ
ଆଉ ପଞ୍ଚାୟତ ନିର୍ବାଚନରେ ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଇଥିପାଇଁ କେନ୍ଦ୍ର ବର୍ତ୍ତମାନ ରାଜ୍ୟ ତ ଲେଖିକିରି ଦେଇସାରିଛି ଓଡ଼ିଶା ସରକାର।
ମୋର ପରିଚୟ ହେଉଛି ଜୟରାମ ଭୋଇ, ଭାରତୀୟ ଜନତା ପାର୍ଟି ନନ୍ଦପୁର ମଣ୍ଡଳର ସଭାପତି।
ଆଜ୍ଞା, ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରେ
ଆଜ୍ଞା
ଆଗାମୀ ନିର୍ବାଚନ ପାଇଁ ବିଜେପି ଯେଉଁଭଳି ଭାବରେ ପ୍ରସ୍ତୁତ କରୁଛି, କ'ଣ ଆଶା ରହିଛି?
ଆଗାମୀ ଦିନରେ ବିଜେପି ଯେଉଁ ପ୍ରସ୍ତୁତ କରୁଛି, ଆଗାମୀ ଦିନରେ ଆମର ଯେଉଁ 7ଟି ଯେଉଁ ଜିଲ୍ଲା ପରିଷଦ ସିଟ୍ ଅଛି, ପ୍ରାୟ ସବୁ ସିଟ୍ରେ ଜିତିବା ପାଇଁ ଆମେ ଲାଗି ପଡ଼ିଛୁ। ସଂଗଠନ।
ଶକ୍ତିଶାଳୀ ବିଜେଡ଼ିକୁ ପରାସ୍ତ କରିବେ?
ଶକ୍ତିଶାଳୀ ସେ ଆମେ ସମସ୍ତେ ଶକ୍ତିଶାଳୀ, ସେ ଶକ୍ତିଶାଳୀ ହେଇଯାଇଛି, ତାକୁ ଆମେ ଶକ୍ତିଶାଳୀରୁ ହରାଇବାକୁ ଆମେ ଚେଷ୍ଟା କରୁଛୁ।
ଗତ ପଞ୍ଚାୟତ ନିର୍ବାଚନରେ ବା ସାଧାରଣ ନିର୍ବାଚନରେ ଯେଉଁ ନେତା କର୍ମୀ ଦଳ ଯେଉଁ ବହୁତ ନେତା ରହୁ ଆସିଥିଲେ, ବର୍ତ୍ତମାନ ସେ ନେତାମାନ ଆଉ କର୍ମୀଙ୍କ ଦେଖା ନାହିଁ, ସେ ଉପରେ କ'ଣ କହିବେ?
ନାଇଁ, ଯେମାନେ ନେତାମାନଙ୍କର କାମ ହେଉଛି ଯେତିକି ବେଳେ ଇଲେକ୍ସନ୍ ହେଲେ, ବିଗୁଲ ବାଜିଲେ, ଯେଉଁ ML ticket ପାଇଁ ଆପ୍ଲାଏ କରିକି ML ticket party ଦେଇଦେଲା, କିନ୍ତୁ ତାଙ୍କର ମାନେ ନିଜର ଗୋଟେ ଇଏ ଥିବାର ଥିଲା, ମାନେ ଗୋଟେ ନିଜର ଗୋଟେ ମାନବିକତା ଥିବାର ଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଟିକଟ ପାଇକରି ML ଠିଆ ହେଇଥିଲେ, ସେ ପାର୍ଟିରେ ଥାଇକରି ଆସିକରି ସଂଗଠନ କରିବାର ବହୁତ ଆବଶ୍ୟକ ଅଛି।
ନାଇଁ, ପାଡ଼ୁଆରେ କାର୍ଯ୍ୟକାରିଣୀ ହେଲା, ନନ୍ଦପୁରରେ ହେଲା, ଆଜି ସୁବେରେ ହେଲା, ତିନୋଟି କାର୍ଯ୍ୟକାରିଣୀ ବୈଠକ ସରିଲାଣି, କିନ୍ତୁ ସେଇ ଯେଉଁ ବିଧାୟକ ପ୍ରାର୍ଥୀମାନେ ବା ନେତାମାନେ ଥିଲେ ତାଙ୍କର ଦେଖା ମିଳୁନି। ନା ଠିକ୍ ସମୟରେ ଆସିବେ?
ନାଇଁ, ତାଙ୍କ ଉପରେ ନିର୍ଭର କରୁଛି, ସେ ଠିକ୍ ସମୟରେ ଆସିବେ ନା ପରେ ଆସିବେ ନା ଇଲେକ୍ସନ୍ ସମୟରେ ଆସିବେ, ତାଙ୍କେ ସେଟା କହିପାରିବେ।
ପ୍ରସ୍ତୁତ ଅଛି ବିଜେଡ଼ି?
ହଁ, ପୁରା ପ୍ରସ୍ତୁତ ଅଛି। ହଁ, କାରଣ ଦେଖନ୍ତୁ, ମୁଁ ସବୁ ମଣ୍ଡଳରେ ଯାଉଛି। ପାଡ଼ୁଆ ଯାଇଥିଲି, ନନ୍ଦପୁର ତ ମୋର ଆମର ମଣ୍ଡଳ, ସୁବାଇ ମଣ୍ଡଳରେ ବି ଯାଇଛି। କାହିଁକି ଆମର ନନ୍ଦପୁର ମଣ୍ଡଳଟା ସଂଗଠନ ହେଇଗଲେ ଆମର ଭାରତୀୟ ଜନତା ପାର୍ଟିର ମାନେ ଆମକୁ ସାଟିସ୍ଫାଏଡ଼୍ ଲାଗିବ ନାହିଁ। ତେଣୁ ମୋର ସାଟିସ୍ଫାଏଡ଼୍ ପାଇଁ ମୋ 7ଟା ମଣ୍ଡଳର ଭାଇମାନଙ୍କୁ ଯାଇକରି ମୁଁ ସହଯୋଗ କରିବି, ସାହାଯ୍ୟ ବି କରିବି।
କୁହାଯାଉଛି ଆଗାମୀ 2024 ସାଧାରଣ ନିର୍ବାଚନରେ ଆପଣ ପ୍ରାର୍ଥୀ ହେବେ ବୋଲି, କେତେ?
ନାଇଁ, ମୋର ତ ପ୍ରାର୍ଥୀ ହେବାର ମୋର ଆଶା ବି ନାହିଁ। କାହିଁକି ଗୋଟେ ପାର୍ଟିରେ ରହିଛି, ଭାରତୀୟ ଜନତା ପାର୍ଟିରେ ମୋର ସେବା କରିବା ପାଇଁ ଆସିଛି, ସେବା ମନୋବୃତ୍ତି ଅଛି। ତେଣୁକରି ମୁଁ ସବୁ ଭାଇମାନଙ୍କୁ ମୁଁ ଯାଇକରି ସାହାଯ୍ୟ କରୁଛି। ଆଗାମୀ ଦିନରେ ମଧ୍ୟ ସାହାଯ୍ୟ ସହଯୋଗ ଯାଇକରି ଆମର ଭାଇମାନଙ୍କୁ କରିକି ମଣ୍ଡଳଟା ଯେମିତି ହେଲେ ବି ସଜାଡ଼ିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ, ଶୁଭେଚ୍ଛା ଓ ଶୁଭକାମନା ଆଗାମୀ ନିର୍ବାଚନ ଆପଣଙ୍କୁ।
ନମସ୍ତେ।
ବିଜେପି ତାର ସଂଗଠନକୁ ମଜବୁତ କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛି। ପଞ୍ଚାୟତ ନିର୍ବାଚନ ପାଖକୁ ଆସୁଥିବା ବେଳେ ସରକାରୀ ତରଫରୁ କୌଣସି ଔପଚାରିକତା ଘୋଷଣା କରାଯାଇନଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନ ନେଇ ବିଜେପି ଆଉ ବିଜେଡ଼ି ତାର ପୁରା ଦମ ଦେଖାଇବାରେ ଲାଗିଲାଣି।
ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ବିଜେପି, ବିଜେଡି କିମ୍ବା କଂଗ୍ରେସ କିଏ ବାଜି ମାରୁଛି ତାହା ଦେଖିବା ବାକି ରହିଲା। ହେଲେ ବିଜେପି ମଧ୍ୟରେ ରହିଥିବା କନ୍ଦଳ ଏ ନେଇ କୌଣସି ନେତା ମୁହଁ ଖୋଲିନଥିବା ବେଳେ ଯେଉଁମାନେ ପୁରୁଣା ନେତା ଆଉ କର୍ମୀ ଥିଲେ, ଆଜି ବୈଠକରେ ତାର ଦେଖା ମିଳିନଥିଲା। କ୍ୟାମେରା ପର୍ସନ ପପୁ ନାୟକ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।